ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି 17 ଅଗଷ୍ଟ 2026 ସୋମବାର। ଆଜି ସକାଳର କ'ଣ ସବୁ ଟପ୍ ଅପଡେଟ୍ ରହିଛି, ଆସନ୍ତୁ ଜାଣିନେବା। ଯେପରିକି ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଇତ୍ୟାଦି। ଆଜିର ପ୍ରଥମ ଅପଡେଟ୍ ହେଉଛି, ଭାରତ ବାଂଲାଦେଶ ମଧ୍ୟରେ ନୂଆ ଟଣାଓଟରା, ତାରିକ ରହମାନଙ୍କ ଭାରତ ଗସ୍ତ ପୂର୍ବରୁ ଢାକାର ବଡ଼ ସର୍ତ୍ତ। ଶେଖ ହସିନାଙ୍କୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ପୁଣି ଥରେ କୂଟନୈତିକ ଟଣାଓଟରା ଦେଖାଦେଇଛି। ଅଗଷ୍ଟ 5ରେ ନୂଆଦିଲ୍ଲୀରୁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରେସ୍ କନଫରେନ୍ସ ପରେ ତାରିକ ରହମାନଙ୍କ ପ୍ରସ୍ତାବିତ ଭାରତ ଗସ୍ତକୁ ନେଇ ସସ୍ପେନ୍ସ ବଢ଼ିଛି। ବାଂଲାଦେଶର ବିଦେଶ ମନ୍ତ୍ରଣାଳୟ କହିଛି ଯେ ତାରିକ ରହମାନଙ୍କ ଭାରତ ଗସ୍ତ ନେଇ ଦୁଇ ଦେଶ ମଧ୍ୟରେ ଗତ କିଛି ସପ୍ତାହ ଧରି ଆଲୋଚନା ଚାଲିଥିଲା। ପରବର୍ତ୍ତୀ ଅପଡେଟ୍, ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ, ବର୍ଷାରେ ଭିଜି ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ରାଜ୍ୟରେ ଅର୍ଥାତ୍ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଓ କର୍ମଚାରୀ। ପ୍ରବଳ ବର୍ଷାକୁ ଖାତିର ନ କରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅବହେଳା ବିରୋଧରେ ଗର୍ଜି ଉଠିଛନ୍ତି ବିଭିନ୍ନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀ। ନିଜର ନ୍ୟାୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅହୋରାତ୍ର ଗଣଧାରଣା ଜାରି ରହିବ ବୋଲି ସଂଘ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, 4 ମାସ ହେଲା ତାଲା ବନ୍ଦ ଖନ୍ଦୋଲ ଏଏନ୍ଏମ୍ ସେଣ୍ଟର, ଗୃହ ନିର୍ମାଣ ସରିଛି, ତଥାପି ସେବାରୁ ବଞ୍ଚିତ ହଜାର ହଜାର ଲୋକ। ବିଦ୍ୟୁତ, ପାଣି ଓ ପାର୍କିଂ ନାଁରେ ବିଳମ୍ବ କାହିଁକି? ସରକାରୀ ଯୋଜନାରେ ଗୃହ ନିର୍ମାଣ ହେଲା, ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେଲା। କିନ୍ତୁ ଗୃହ ନିର୍ମାଣ ସରିବାର 4 ମାସ ପରେ ବି ଖୋଲି ପାରିଲା ନାହିଁ ଏଏନ୍ଏମ୍ ସେଣ୍ଟର। ବାରଙ୍ଗ ବ୍ଲକ ଖରିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଖନ୍ଦୋଲଠାରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜୋରଦାର ଦାବି ହୋଇଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ଗୃହ ନିର୍ମାଣ ଶେଷ ହୋଇଛି, ତେବେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବାରେ ଆଉ କେତେ ଦିନ ଲାଗିବ ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଆସନ୍ତା 5 ଦିନ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରୁ ବନ୍ୟା ଦୁର୍ଦ୍ଦଶା ଯାଇନଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପଛକୁ ପଛ ଲଘୁଚାପ, ପୁଣି ଆସୁଛି ବଡ଼ ବର୍ଷା। ଏହା ଉପକୂଳ ଓ ଉତ୍ତର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ସଦୃଶ ଲଘୁଚାପରେ ପରିଣତ ହୋଇଛି। ପରବର୍ତ୍ତୀ ଅପଡେଟ୍, ରୁଷ ଉପରେ ୟୁକ୍ରେନର ସବୁଠାରୁ ବଡ଼ ହମଲା, ଏୟାର ଷ୍ଟ୍ରାଇକରେ 6 ମୃତ, କମାଲ ଦେଖାଇଲା ଫ୍ଲେମିଙ୍ଗୋ। ୟୁକ୍ରେନ ଗତ ରବିବାର ରୁଷର ବହୁ ଅଂଶରେ ଶତାଧିକ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଅଧିକାରୀଙ୍କ କହିବା ଅନୁସାରେ ଏହି ଆକ୍ରମଣରେ ଅତି କମରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନର ସବୁଠାରୁ ବଡ଼ ବିମାନ ଆକ୍ରମଣ ଭିତରୁ ଅନ୍ୟତମ ବୋଲି କୁହାଯାଉଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା ଅନୁସାରେ ସେ ରାତିସାରା 822ଟି ଡ୍ରୋନ୍ ନଷ୍ଟ କରିଛି। ତା ଭିତରେ 600 ଡ୍ରୋନ୍ ରୁଷ ରାଜଧାନୀ ଆଡ଼କୁ ବଢ଼ୁଥିଲା। ପରବର୍ତ୍ତୀ ଅପଡେଟ୍, ଜର୍ମାନୀ ସହ 70,000 କୋଟିର ବଡ଼ ଡିଲ୍, ଭାରତକୁ ମିଳିବ ଛଅଟି ଶକ୍ତିଶାଳୀ ସବମେରିନ୍। ଭାରତକୁ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଏକାଥରେ ଛଅଟି ନୂଆ ସବମେରିନ୍ ମିଳିବାକୁ ଯାଉଛି। ଏହି ସବୁ ସବମେରିନ୍ ଗୁଡ଼ିକ ସେହି ପ୍ରକଳ୍ପର ଅଂଶ, ଯାହାକି ଦୀର୍ଘ ଦିନ ହେବ ବିଳମ୍ବିତ ହୋଇ ରହିଥିଲା। ସୂଚନା ଅନୁସାରେ ଏହି 75 I submarine ପ୍ରୋଗ୍ରାମକୁ ପୁଣି ଥରେ କ୍ୟାବିନେଟ୍ କମିଟି ସମ୍ମୁଖକୁ ଅନୁମୋଦନ ପାଇଁ ଅଣାଯିବ। ଏହି ସବମେରିନ୍ ଗୁଡ଼ିକ ଜର୍ମାନୀ ସହ ହେବାକୁ ଥିବା 70,000 କୋଟି ଟଙ୍କାର ଚୁକ୍ତିର ଏକ ଅଂଶ। ରିପୋର୍ଟ ଅନୁସାରେ ଏହି ସବମେରିନ୍ ଗୁଡ଼ିକୁ ମୁମ୍ବାଇ ସ୍ଥିତ ମାଝଗାଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡରେ ନିର୍ମାଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଖୁବ୍ ଶୀଘ୍ର ଭୁବନେଶ୍ୱର ଆସିବେ ଜେପି ନଡ୍ଡା, ମନମୋହନ ସାମଲଙ୍କ ପ୍ରତିକ୍ରିୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା।
ଖୁବ୍ ଶୀଘ୍ର ଭୁବନେଶ୍ୱର ଗସ୍ତରେ ଆସିବେ। ଏନେଇ ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତ ରବିବାର ସୂଚନା ଦେଇଛନ୍ତି। ଆଗାମୀ ଗସ୍ତ ସମ୍ପର୍କରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି। ଏହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି, ସ୍କୁଲ ଘରେ ପଶିଗଲେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାରେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି, ସ୍କୁଲ ଘରେ ଫସିଗଲେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ବିଦ୍ୟାଳୟରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। ବ୍ରାହ୍ମଣୀ ନଦୀରେ ହଠାତ୍ ବନ୍ୟା ପାଣି ଆସିବା କାରଣରୁ ବିଦ୍ୟାଳୟ ଚାରିପଟେ ପାଣି ମାଡ଼ି ଯାଇଥିଲା। ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଗାଁ ଲୋକେ ଚେଷ୍ଟା ଜାରି ରଖିଥିଲେ ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅରୁଣ ନାୟକ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବନ୍ୟା ମୁକାବିଲା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ବର୍ଷା ପ୍ରଭାବିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଅନୁଯାୟୀ 16ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 17 ତାରିଖରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇପାରେ। 18ରେ ଟିକେ କମିବ ଏବଂ 19 ତାରିଖ ସୁଦ୍ଧା ପାଗ ପ୍ରାୟ ଠିକ୍ ହୋଇଯିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, 2029 ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍, ଆଜି ଘୋଷଣା ହେବ ନୂଆ ଟିମ୍, ଏହି ନେତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ଭାଜପାରେ ଖୁବ୍ ଶୀଘ୍ର ଏକ ବଡ଼ ସାଂଗଠନିକ ପୁନର୍ଗଠନ ହେବାକୁ ଯାଉଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ଦଳର ନୂଆ ଟିମ୍ ଘୋଷଣା ହୋଇପାରେ ଖୁବ୍ ଶୀଘ୍ର। ଖବର ଅନୁସାରେ ଅଭିଜ୍ଞ ନେତାଙ୍କ ସହ ବହୁ ସଂଖ୍ୟକ ଯୁବ ଓ ମହିଳା ନେତ୍ରୀଙ୍କୁ ସଂଗଠନରେ ଗୁରୁତ୍ୱ ଦିଆଯିବ। 2029 ନିର୍ବାଚନକୁ ନଜରରେ ରଖି ଏହି ପରିବର୍ତ୍ତନ କରାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ବଲୁଚିସ୍ତାନ ନିଜକୁ ସ୍ୱାଧୀନ ଘୋଷଣା କରିବା ପରେ ଛାନିଆ ପାକିସ୍ତାନ, ସାରା ରାଜ୍ୟରେ ଲଗାଇଲା ଲକଡାଉନ। ପାକିସ୍ତାନର ବଲୁଚିସ୍ତାନ ଯେବେ ନିଜକୁ ସ୍ୱାଧୀନ ହେବାର ତାରିଖ ଘୋଷଣା କରି ସ୍ୱାଧୀନତା ଦିବସ ପାଳନ କଲା, ପାକିସ୍ତାନ ସରକାରଙ୍କ ହୋସ ଉଡ଼ିଯାଇଛି। ରାଜ୍ୟରେ ସୁରକ୍ଷା ପରିସ୍ଥିତି ଖୁବ୍ ବିଗିଡ଼ି ଯାଇଛି। ପୁରା ପ୍ରଦେଶରେ ସାମରିକ ଅଭିଯାନ, ଉଗ୍ରବାଦୀ ଆକ୍ରମଣ, ସାଧାରଣ ଲୋକଙ୍କ ମୃତାହତ ହେବାର ଦାବି ଏବଂ ବ୍ୟାପକ ସ୍ତରରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ସ୍ଥାନୀୟ ଲୋକେ ପ୍ରାକୃତିକ ସମ୍ପଦର ଅସମାନ ବଣ୍ଟନ, ଲୋକଙ୍କ ନିଖୋଜ ହେବା ଏବଂ ସେନାର ଅତ୍ୟାଚାର ଯୋଗୁଁ ଦୀର୍ଘ ଦିନରୁ ଅସନ୍ତୁଷ୍ଟ ଥିଲେ। ଏବେ ଏହି ଅସନ୍ତୋଷ ଆହୁରି ତୀବ୍ର ରୂପ ନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ମହିଳାମାନଙ୍କ ପାଇଁ ତଥା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଏହି ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଏହି ମାସ 18 ତାରିଖରେ ମିଳିବ ବୋଲି ସୂଚନା ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଓ ଆପଣମାନଙ୍କର ସୁନ୍ଦର ମତାମତ କମେଣ୍ଟରେ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଜି ସନ୍ଧ୍ୟାର ଟପ୍ ଖବର ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।